ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 15 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣଙ୍କ ପାଇଁ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, ଚଳିତ ବର୍ଷ ଭୁବନେଶ୍ୱରରେ ହେବନି ବାଲିଯାତ୍ରା। କଟକ ପରେ ଭୁବନେଶ୍ୱରରେ ବାଲିଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ବାଲିଯାତ୍ରାକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ଏଠାରେ ଆମେ କହି ରଖୁଛୁ କି ନଭେମ୍ବର ମାସ ଗାଇଡଲାଇନ୍ ଅନୁଯାୟୀ ମେଳା କିମ୍ବା ଯାତ୍ରା ପାଇଁ ଅନୁମତି ମିଳିନାହିଁ। 2 ନମ୍ବର ଅପଡେଟ୍ ରହୁଛି, ଡିସେମ୍ବର ମାସ 1 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ହେବା ପାଇଁ ଯାଉଛି। ଡିସେମ୍ବର ମାସ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଶୀତକାଳୀନ ଅଧିବେଶନ। ଚଳିତ ଅଧିବେଶନରେ ମୋଟ 31ଟି ଦିବସ ଥିବାବେଳେ ସେଥିମଧ୍ୟରୁ 5ଟି ଛୁଟି ଦିବସ ରହିଛି। ସମୁଦାୟ 5ଟି ଛୁଟି ଦିନ ମଧ୍ୟରେ ରହିଛି 4ଟି ରବିବାର ଏବଂ ଅନ୍ୟଟି ଏକ୍ସ ମାସ ଛୁଟି ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ନଭେମ୍ବର ମାସ 19 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଆଜିଠାରୁ 3 ଦିନ ଅର୍ଥାତ୍ 15 ତାରିଖ, 16 ତାରିଖ, 17 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 18 ତାରିଖ, 19 ତାରିଖରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା 18 ତାରିଖରେ 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ 5 ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 45ରୁ 55 କିଲୋମିଟର ରହିବ। ସେହିପରି 17 ତାରିଖ ପରଠାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ 45ରୁ 55 କିଲୋମିଟର ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଯଦି ବାତ୍ୟା ହୁଏ, ତାହେଲେ ବାତ୍ୟାର ନାମ ଜୱାଦ ରଖାଯିବ ବୋଲି ସୂଚନା ରହିଛି। ତେଣୁ ଆଗକୁ ଏହା ବାତ୍ୟାର ଆଶଙ୍କା ରଖାଯାଉଛି। ମେ ବି ହେଇପାରେ, ନ ହେଇ ବି ପାରେ, କିନ୍ତୁ ନହେଲେ ଓଡ଼ିଶାକୁ ବର୍ଷା ଲାଗି ରହିବ 19 ତାରିଖ ପର୍ଯ୍ୟନ୍ତ ବୋଲି ତଥ୍ୟ ରହୁଛି। ତେଣୁ ଚାଷୀ ଭାଇମାନେ ବିଶେଷ କରି ସତର୍କ ସଚେତନ ରୁହନ୍ତୁ, କାରଣ ସେମାନଙ୍କର ଫସଲ ନଷ୍ଟ ହେବାର ଚାନ୍ସେସ୍ ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ହାଇଟେକ୍ ହେଉଛି ହାଇସ୍କୁଲ। 5T ଅଧୀନରେ ସ୍କୁଲ ଟ୍ରାନ୍ସଫର୍ମେସନ୍ ଜରିଆରେ ବଦଳୁଛି ସ୍କୁଲର ନକ୍ସା। ନୂଆ ରୂପରେ ସ୍କୁଲ, ଶ୍ରେଣୀଗୃହ, ଲାଇବ୍ରେରୀ। ପିଲାଙ୍କୁ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ କରିବାକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ପାଠପଢ଼ା ହେଉଛି। ଗତକାଲି ଶିଶୁ ଦିବସ ଅବସରରେ 4 ଜିଲ୍ଲାର 138 ହାଇସ୍କୁଲର ହୋଇଛି ରୂପାନ୍ତର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୂପାନ୍ତରିତ ସ୍କୁଲକୁ ଶୁଭାରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲାର 10 ସ୍କୁଲ, ସୋନପୁର 11, ଭଦ୍ରକରେ 17, କେନ୍ଦୁଝର ଜିଲ୍ଲାର 100 ହାଇସ୍କୁଲକୁ ରୂପାନ୍ତର ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଶିକ୍ଷା ସଂସ୍କାର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ସେହି ଅନୁଯାୟୀ ଉଭୟ ଶିକ୍ଷାଦାନ ବ୍ୟବସ୍ଥା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡ୍ୟୁଟିକୁ ସୁବ୍ୟବସ୍ଥିତ କରିବାକୁ ଉଦ୍ୟମ ଆରମ୍ଭ କରିଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ। ଏଣିକି ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସର୍ବନିମ୍ନ 6 ଘଣ୍ଟା କାର୍ଯ୍ୟ କରିବେ। ଦୈନିକ ସ୍କୁଲ ଛୁଟି ହେବା ପରେ ସବୁ ଶିକ୍ଷକମାନେ ସ୍କୁଲ ଛାଡ଼ିବେ। ଦୈନିକ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ କେତେ ସମୟ ଶିକ୍ଷାଦାନ କରୁଛନ୍ତି ଏବଂ କେତୋଟି କ୍ଲାସ୍ ନେଉଛନ୍ତି, ତାହାର ତଥ୍ୟ ମଧ୍ୟ ରହିବ। ଯେଉଁ ସ୍କୁଲରେ ଶିକ୍ଷକଙ୍କୁ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ କରାଯାଇଛି, ସମ୍ପୃକ୍ତ ଶିକ୍ଷକଙ୍କ ତାଲିକା ଏବଂ କାରଣ ସମ୍ପର୍କରେ ପ୍ରଧାନ ଶିକ୍ଷକ ବ୍ଲକ ଏବଂ ଜିଲ୍ଲା ଅଧିକାରୀଙ୍କୁ ରିପୋର୍ଟ ଦେବେ। ତେବେ ଶିକ୍ଷାଦାନରେ ଖିଲାପ କରୁଥିବା ଶିକ୍ଷକଙ୍କୁ ସାବାଡ଼ କରିବା ଲାଗି ପ୍ରଥମ ଥର ପାଇଁ ବିଭାଗ ପକ୍ଷରୁ 6 ଘଣ୍ଟିଆ ସମୟ ଧାର୍ଯ୍ୟ ହୋଇଛି। ଏଣିକି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉପସ୍ଥାନର ରିପୋର୍ଟ ପ୍ରଧାନ ଶିକ୍ଷକ ରଖିବେ। ନିୟମକୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅବମାନନା କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଶେଷ କରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଳମ୍ବରେ ଆସୁଛନ୍ତି, ସେମାନଙ୍କର ଦରମା ବନ୍ଦ ହେବା ସହିତ ତାଙ୍କୁ ବଦଳି କରାଯିବ ବୋଲି ଜଣାପଡ଼ିଛି। 6 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ଘୋଷଣା କରିଛି ଯେ କାର୍ଡଧାରୀଙ୍କୁ EMI transaction ପାଇଁ 99 ଟଙ୍କାର ପ୍ରୋସେସିଂ ଫି ବା ଏହା ଉପରେ ଟ୍ୟାକ୍ସ ଭରିବା ପାଇଁ ପଡ଼ିବ। ଏହି ନୂଆ ନିୟମ ଡିସେମ୍ବର ମାସ 1 ତାରିଖ 2021ରୁ ଲାଗୁ ହେବ। ବ୍ୟାଙ୍କ ନିଜର ସମସ୍ତ ଗ୍ରାହକଙ୍କୁ ଇମେଲ୍ ଜରିଆରେ ଏନେଇ ସୂଚନା ଦେଇଛି। ଏଥିସହିତ ବ୍ୟାଙ୍କ ଗ୍ରାହକମାନଙ୍କୁ ଏହି ନିୟମ ବିଷୟରେ।
ଅଧିକ ଜଣାଇବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପାଇଁ ମଧ୍ୟ ଲିଙ୍କ ପଠାଇଛି। ଏହି ପ୍ରୋସେସିଂ ଫି କ୍ରେଡିଟ୍ କାର୍ଡ଼ରୁ EMI କ୍ରୟ ଉପରେ କାର୍ଡ଼ରେ ଚାର୍ଜେସ୍ ହୋଇଥିବା ସୁଧ ରାଶିର ଅତିରିକ୍ତ। ପ୍ରୋସେସିଂ ଫି କେବଳ ସେହି କାରବାର ପାଇଁ ଆଦାୟ କରାଯିବ, ଯାହା ସଫଳତାର ସହିତ EMI କାରବାରରେ ରୂପାନ୍ତରିତ ହୋଇଛି। 7 ନମ୍ବର ଅପଡେଟ୍ ରହୁଛି, ଆଜି ପଞ୍ଚୁକ ପାଇଁ ପୁରୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଭକ୍ତଙ୍କ ଭିଡ଼କୁ ନଜରରେ ରଖିବା ପାଇଁ ଶ୍ରୀକ୍ଷେତ୍ରରେ ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଅତିରିକ୍ତ SP, 10 DSP, 30 inspector ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହୁଛି, କରୋନା ପରେ ଏବେ ଡରାଉଛି ଡେଙ୍ଗୁ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ସାନ ଆର୍ଯ୍ୟପଲ୍ଲୀରେ ଅଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଗାଁରେ ସରକାରୀ ଭାବେ 40ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅନେକ ରୋଗୀ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଅଦିନିଆ ଲଗାଣ ବର୍ଷା ଯୋଗୁଁ ଜମିରେ ପଡ଼ି ଗଜା ହେଲାଣି ପାଚିଲା ଧାନ। ଗଞ୍ଜାମ ଜିଲ୍ଲା ଏବଂ ରାୟଗଡ଼ାର ଅନେକ ଚାଷ ଜମିରେ ଧାନ କାଟି ଜମିରେ ପକାଇ ରଖିଥିଲେ ଚାଷୀ। ଆଉ ଏତିକି ବେଳେ ବର୍ଷା ହେବାରୁ ଜମିରେ ପାଣି ଜମି ରହିଛି। ଧାନ ଗୁଡ଼ିକ ପାଣିରେ ପଡ଼ି ପଡ଼ି ଗଜା ହୋଇ ନଷ୍ଟ ହେବାକୁ ବସିଲାଣି। ଲଗାଣ ବର୍ଷାରେ ଗଜା ହୋଇ ଯାଉଛି ଧାନ। ଧୋଇଯିବ କି ଚାଷୀଙ୍କର ବର୍ଷକର ଆହାର? ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ପାଇଁ ଦୁଃଖ ଆଣିଦେଇଛି, ଯାହାଫଳରେ ଚାଷୀଙ୍କର ଚିନ୍ତା ବଢ଼ିଛି। 10 ନମ୍ବର ଅପଡେଟ୍ ରହୁଛି, ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏହାକୁ ଲାଗିଥିବା ରାଜ୍ୟଗୁଡ଼ିକରେ ପ୍ରଦୂଷଣ ସ୍ଥିତି ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ଥିତିକୁ ଦେଖି ଦିଲ୍ଲୀ ସରକାର ସପ୍ତାହ ଯାଏଁ ସ୍କୁଲଗୁଡ଼ିକୁ ବନ୍ଦ ରଖିଥିବା ବେଳେ ଏବେ ସୀମାନ୍ତ ହରିୟାଣାରେ ମଧ୍ୟ ସମାନ ପଦକ୍ଷେପ ନିଆଯାଇଥିବା ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ 205 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,34,505କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 12 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ LPG gas ବ୍ୟବହାର କରୁଛନ୍ତି, ଆପଣଙ୍କ ପାଇଁ ଖୁସିର ଖବର, ଆପଣଙ୍କୁ ମିଳିପାରିବ 300 ଟଙ୍କା। ଏ 300 ଟଙ୍କା କିପରି ପାଇବେ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର ଉପରେ ମିଳୁଥିବା ସବସିଡି ପୁଣି ଥରେ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସବସିଡିରେ ଗ୍ୟାସ୍ ନେଉଥିବା ଲୋକମାନେ ଏବେ 300 ଟଙ୍କା ବଞ୍ଚେଇ ପାରିବେ। କିଛି ଦିନ ପୂର୍ବରୁ ସିଲିଣ୍ଡର ପ୍ରତି 594 ଟଙ୍କା ଦେବା ପାଇଁ ପଡ଼ୁଥିବା ବେଳେ କିଛି ଦିନ ମଧ୍ୟରେ ଏହା ଦାମ ବଢ଼ି 884 ଟଙ୍କା ହୋଇଯାଇଥିଲା। ଏବେ ପୁଣି ଥରେ ସବସିଡି ବୃଦ୍ଧି ହେବାକୁ ଯାଉଥିବାରୁ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିଛି। କିନ୍ତୁ ଏଥିପାଇଁ ଆପଣଙ୍କୁ ନିଜର ସବସିଡି ମିଳୁଥିବା ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କୁ ସବସିଡି ରାଶି ମିଳିବ ନାହିଁ। ସାଧାରଣ ଲୋକଙ୍କ ଅସୁବିଧାକୁ ନଜରରେ ରଖି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କିଛି ଦିନ ହେଲା ସିଲିଣ୍ଡର କ୍ରୟ ଉପରେ କେବଳ 20ରୁ 30 ଟଙ୍କା ସବସିଡି ମିଳୁଥିଲା। ଏବେ ପୁଣି ଏହି ରାଶିକୁ ବଢ଼ାଇ 300 ଟଙ୍କା ପର୍ଯ୍ୟନ୍ତ କରିଦିଆଯାଇଛି। ଯେଉଁମାନେ ଉଜ୍ଜଳା ଯୋଜନାରେ ସିଲିଣ୍ଡର ନେଉଛନ୍ତି, ସେମାନଙ୍କୁ 174.86 ଟଙ୍କା ସବସିଡି ମିଳୁଥିଲା। ଏବେ ଏହାକୁ ବଢ଼ାଇ 312.48 ଟଙ୍କା କରିଦିଆଯାଇଛି। ଘରୋଇ ରୋଷେଇ ଗ୍ୟାସ୍ କ୍ରୟ ଉପରେ ମିଳୁଥିବା ସବସିଡି ରାଶି 153 ଟଙ୍କା 86 ପଇସାରୁ ବଢ଼ାଇ 291.48 ଟଙ୍କା କରିଦିଆଯାଇଛି ବୋଲି ସୂଚନା ରହିଛି। ଯଦି ଆପଣମାନେ ଏହାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ସବସିଡି ମିଳୁଥିବା ବ୍ୟାଙ୍କ ଖାତା ସହିତ ନିଜର ଆଧାର ଲିଙ୍କ କରାନ୍ତୁ, ଯାହାଫଳରେ ଆପଣମାନଙ୍କୁ ସବସିଡି ରାଶି ମିଳିପାରିବ। ତ ଯଦି ଆପଣମାନେ ଆଧାର ଲିଙ୍କ ନ କରିବେ, ତାହେଲେ ସବସିଡି ମିଳିବନି ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଖରିଫ ଋତୁ ନିମନ୍ତେ ଜିଲ୍ଲା ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ଡିସେମ୍ବର ମାସ 22 ତାରିଖରୁ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଡିସେମ୍ବର ମାସ 22 ତାରିଖରୁ ପ୍ରଥମେ ପିପିଲି ଏବଂ ନିମାପଡ଼ା ବ୍ଲକ ଏବଂ ଜାନୁଆରୀ ମାସ 2 ତାରିଖରୁ ଅନ୍ୟ ବ୍ଲକ ଗୁଡ଼ିକ ନିମନ୍ତେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ଭବିଷ୍ୟତରେ ଯାତ୍ରୀ ସେବାକୁ ସ୍ୱାଭାବିକ କରିବା ପାଇଁ ପାସେଞ୍ଜର ରିଜର୍ଭେସନ ସିଷ୍ଟମରେ କିଛି ପରିବର୍ତ୍ତନ କରାଯିବ ବୋଲି ରେଳ ମନ୍ତ୍ରାଳୟ ରବିବାର ଦିନ ଘୋଷଣା କରିଛି। ଏଥିପାଇଁ ସଂରକ୍ଷଣ ବା ଟିକେଟ୍ ରିଜର୍ଭେସନ ବ୍ୟବସ୍ଥା ଆସନ୍ତା 7 ଦିନ ପାଇଁ ରାତିରେ 6 ଘଣ୍ଟା ଧରି ବନ୍ଦ ରହିବ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ରେଳ ସେବାକୁ କରୋନାର ପୂର୍ବ ପର୍ଯ୍ୟାୟକୁ ଫେରାଇ ନେବାକୁ PRS ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆବଶ୍ୟକ। ତେଣୁ ଆଜି ମଧ୍ୟରାତ୍ରିଠାରୁ ଆସନ୍ତା ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ଦୈନିକ 6 ଘଣ୍ଟା ପାଇଁ PRS system ବନ୍ଦ ରହିବ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ସରକାରଙ୍କର ଏହି ସ୍କିମ୍ରେ ଝିଅମାନଙ୍କୁ ମିଳିବ 15 ଲକ୍ଷ ଟଙ୍କା, ବିବାହ କିମ୍ବା ପାଠପଢ଼ାରେ କରିପାରିବେ ଖର୍ଚ୍ଚ। ଆଉ ଏ ସରକାରୀ ଯୋଜନାର ନାମ ରହୁଛି ସୁକନ୍ୟା ସମୃଦ୍ଧି ଯୋଜନା। ମାତ୍ର 250 ଟଙ୍କାରେ ଆକାଉଣ୍ଟ ଆପଣମାନେ ଖୋଲିପାରିବେ। ତ ଯଦି ଆପଣଙ୍କର ଝିଅ ଅଛି, ତାହେଲେ ପୋଷ୍ଟାଲକୁ ଯାଇକି ନିଶ୍ଚିତ ଭାବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଗୋଟେ ଆକାଉଣ୍ଟ ଖୋଲନ୍ତୁ। ଏହା।
ସହିତ ଏହି ଖାତାରେ ବାର୍ଷିକ ସର୍ବାଧିକ 1,50,000 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ସର୍ବନିମ୍ନ ଜମା ରାଶି ହେଉଛି 250 ଟଙ୍କା, ସର୍ବାଧିକ ହେଉଛି 1,50,000 ଟଙ୍କା ବର୍ଷକୁ। ତ ଆପଣଙ୍କର ଯେତିକି ଦକ୍ଷତା ହିସାବରେ ଆପଣମାନେ ଜମା କରିପାରିବେ। ବର୍ତ୍ତମାନ ଏ ସ୍କିମ୍ରେ 7.6% ସୁଧ ମିଳୁଛି। ପୂର୍ବରୁ ଏ ସ୍କିମ୍ରେ 9.2%ର ସୁଧ ମିଳୁଥିଲା। ତ ଝିଅକୁ 8 ବର୍ଷ ହେବା ପରେ ପାଠପଢ଼ା ବାବଦରେ 50% ଅର୍ଥ ଆପଣମାନେ ୱିଡ୍ରାଲ୍ ବି କରିପାରିବେ। ତ ଝିଅକୁ ଯେତେବେଳେ 21 ବର୍ଷ ହେଇଯିବ, ମାନେ ପଇସା ରଖିବାର 21 ବର୍ଷ ପରେ ଆପଣଙ୍କର ମ୍ୟାଚୁରିଟି ପରେ ଆପଣମାନେ ଟୋଟାଲ୍ ପଇସା ଉଠାଇ ପାରିବେ। ତ ଯାହାଫଳରେ ଝିଅର ବାହାଘରରେ ବା ପାଠପଢ଼ାରେ କୌଣସି ପ୍ରୋବ୍ଲେମ୍ ହେବନି। 16 ନମ୍ବର ଅପଡ଼େଟ୍ ରହୁଛି, ପୁଣି ଥରେ କମ୍ ସମୟ ବିମାନ ଯାତ୍ରା ବେଳେ ଯାତ୍ରୀଙ୍କୁ ମିଳିବ ଖାଇବା। 2 ଘଣ୍ଟାରୁ କମ୍ ସମୟ ବିମାନ ଯାତ୍ରା ସମୟରେ ଖାଇବା ଦିଆଯିବା ଉପରେ ଲାଗିଥିବା ପ୍ରତିବନ୍ଧକ ଉଠିପାରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ସୂଚନା ଦେଇଥିବା ଜଣାପଡ଼ିଛି। 17 ନମ୍ବର ଅପଡେଟ୍ ରହୁଛି, ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ସହିତ ବୈଠକ କରିବେ ନିର୍ମଲା ସୀତାରମଣ। କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳମାନେ ମଧ୍ୟ ଉପସ୍ଥିତ ରହିବେ। ଭର୍ଚୁଆଲ ମାଧ୍ୟମରେ ବସିବ ବୈଠକ। ବୈଠକରେ କେନ୍ଦ୍ର ସରକାରଙ୍କର ବିଭାଗୀୟ ମନ୍ତ୍ରୀ, ସଚିବ, ବିଭିନ୍ନ ରାଜ୍ୟର ମୁଖ୍ୟ ସଚିବ ଏବଂ ଅର୍ଥ ସଚିବମାନେ ଯୋଗଦେବେ। ଅର୍ଥନୀତିକୁ ବୃଦ୍ଧି କରିବାରେ ଘରୋଇ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବା ପାଇଁ ପଦକ୍ଷେପ ବିଷୟରେ ଆଲୋଚନା ହେବ ବୋଲି ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ତ୍ରିପୁରାବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତ୍ରିପୁରାର 1,47,000ରୁ ଅଧିକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ପ୍ରଥମ କିସ୍ତି ମୁକ୍ତି କରିଛନ୍ତି। ଏହି ଅବସରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 700 କୋଟିରୁ ଅଧିକ ଟଙ୍କା ସିଧାସଳଖ ହସ୍ତାନ୍ତର କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମରେ ତ୍ରିପୁରା ପାଇଁ ଏକ କଚ୍ଚା ଘର ଯୋଜନାକୁ ଏକ ପକ୍କା ଘର ନିର୍ମାଣରେ ପରିଣତ କରାଯାଇଛି। ତ୍ରିପୁରାର ଭୂ ଜଳବାୟୁ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତ ଯାହାଫଳରେ ଆଗକୁ ଆଶା କରାଯାଉଛି, ଓଡ଼ିଶାର ମଧ୍ୟ ଯେଉଁମାନେ ଆବାସ ଯୋଜନା ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ପଇସା ମିଳିପାରେ, କାରଣ ଧୀରେ ଧୀରେ ଆବାସ ଯୋଜନାରେ ପଇସା ମିଳିବା ଆରମ୍ଭ ହୋଇଗଲାଣି। 19 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଲକ୍ଷ୍ମୀ ସରକାରୀ ବ୍ୟାଙ୍କ ଲି ସୋଲାପୁରରେ ଅନେକ କଟକଣା ଲଗାଇଛନ୍ତି। ବ୍ୟାଙ୍କର ଖରାପ ଆର୍ଥିକ ସ୍ଥିତିକୁ ନଜରରେ ରଖି କେନ୍ଦ୍ରୀୟ ବ୍ୟାଙ୍କ ଏହି ପଦକ୍ଷେପ ଉଠାଇଛନ୍ତି। ବ୍ୟାଙ୍କର ଗ୍ରାହକଙ୍କ ପାଇଁ ନିଜ ଖାତାର ଉଠାଣ ସୀମା 1000 ଟଙ୍କା କରାଯାଇଛି। ରିଜର୍ଭ ବ୍ୟାଙ୍କ କହିଛି ଯେ ବ୍ୟାଙ୍କିଂ ନିୟମ ଅଧିନିୟମ 1949 ଅନୁସାରେ ଲଗାଯାଇଥିବା ଅଙ୍କୁଶ 12 ନଭେମ୍ବର 2021ରୁ 6 ମାସ ପର୍ଯ୍ୟନ୍ତ ଲାଗୁ ହେବ। ତେବେ ଏହି ସମୟ ମଧ୍ୟରେ ଅଙ୍କୁଶକୁ ନେଇ ସମୀକ୍ଷା କରାଯିବ। 20 ନମ୍ବର ଅପଡେଟ୍ ରହିଛି ରାସନ କାର୍ଡ଼କୁ ନେଇକି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣମାନେ ଚାହୁଁଛନ୍ତି ନୂଆ ରାସନ କାର୍ଡ଼ ବନେଇବା ପାଇଁ, ଆପଣମାନେ ଘରେ ବସି ନୂଆ ରାସନ କାର୍ଡ଼ ବନେଇ ପାରିବେ। ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ପାଇବାକୁ ଚାହୁଁଥିଲେ ଆପଣମାନେ ପ୍ରଥମେ ନିଜ ରାଜ୍ୟର ଫୁଡ୍ ଓଡ଼ିଶା ୱେବସାଇଟ୍କୁ ଯିବେ। ସେଠାରେ ଯାଇ ରାସନ କାର୍ଡ଼ ଫର୍ମ ଡାଉନଲୋଡ଼୍ କରିବା ପାଇଁ ହେବ। ଏହା ସହିତ ଆପଣଙ୍କ ନିଜର ଆଧାର କାର୍ଡ଼, ଭୋଟର ID card, ଆପଣଙ୍କର ଫଟୋ, ବ୍ୟାଙ୍କ ଖାତା ତଥ୍ୟ ଇତ୍ୟାଦିର ଦସ୍ତାବିଜ ଦେବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କୁ 5ରୁ 45 ଟଙ୍କା ଜମା କରିବାକୁ ହେବ। ଯେତେବେଳେ ଆପଣମାନେ ନିଜର ଫର୍ମ ଭରି ସବମିଟ୍ କରିବେ, ତାପରେ ତାକୁ ଫିଲ୍ଡ ଭେରିଫିକେସନ୍ ପାଇଁ ପଠାଇ ଦିଆଯିବ। ଆଉ ଏଥିରେ ଆପଣଙ୍କ ଫର୍ମର ତଥ୍ୟ ଯାଞ୍ଚ କରାଯିବ। ସବୁକିଛି ଠିକ୍ ଥିଲେ ଆବେଦକଙ୍କ ନାମ 30 ଦିନ ଭିତରେ ଜାରି କରାଯିବ। 18 ବର୍ଷରୁ ଅଧିକ ବୟସର ବ୍ୟକ୍ତି ବିଶେଷ ହିଁ ରାସନ କାର୍ଡ଼ ପାଇପାରିବେ ବୋଲି ସୂଚନା ରହୁଛି। ଜଣେ ବ୍ୟକ୍ତିଙ୍କ ପାଖରେ ଗୋଟିଏ ରାଜ୍ୟର ରାସନ କାର୍ଡ଼ ରହିପାରିବ ବୋଲି ତଥ୍ୟ ରହୁଛି। 21 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,280 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 22 ନମ୍ବର ଅପଡେଟ୍ ରହୁଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାର ଦଶମ କିସ୍ତି ଆପଣମାନଙ୍କୁ ଡିସେମ୍ବର ମାସ 15 ତାରିଖ ଭିତରେ ମିଳିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନେ କିଷାନ ଯୋଜନାର ନବମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକାବେଳେ ନବମ କିସ୍ତି ପ୍ଲସ୍ ଦଶମ କିସ୍ତି ଡିସେମ୍ବର ମାସ 15 ଭିତରେ ମିଳିବ। ମାନେ ଏକାଛେକେ ସେମାନଙ୍କୁ 4000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। 23 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି ସମସ୍ତଙ୍କ ପାଇଁ। ଦେଖନ୍ତୁ, କାଳିଆ ଯୋଜନାର ଷଷ୍ଠ କିସ୍ତି ସମସ୍ତଙ୍କୁ ପ୍ରାୟ ମିଳିସାରିଛି। ତ ଯେଉଁମାନଙ୍କୁ ଷଷ୍ଠ କିସ୍ତି ମିଳିନାହିଁ, ସେମାନେ ଭାବି ନିଅନ୍ତୁ କୌଣସି କାରଣରୁ ସେମାନଙ୍କୁ ଅଯୋଗ୍ୟ ଭାବେ କାଟି ଦିଆଯାଇଛି। ତ ସେମାନଙ୍କୁ ସପ୍ତମ କିସ୍ତି ମିଳିବାର ଚାନ୍ସେସ୍ ନାହିଁ ବା ଚାନ୍ସ ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି ବୋଲି ତଥ୍ୟ ରହୁଛି। ତ ସେଥିପାଇଁ ସେମାନଙ୍କୁ ଆଉ ଥରେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିବା ପାଇଁ ପଡ଼ିପାରେ, କିନ୍ତୁ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ସପ୍ତମ କିସ୍ତି ମିଳୁଛି କି ନାହିଁ। ଯଦି ସପ୍ତମ କିସ୍ତି ନ ମିଳୁଛି, ସେମାନଙ୍କୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିବା ପାଇଁ ପଡ଼ିବ, ନହେଲେ ସେମାନେ ଆଉ କାଳିଆ ପଇସା ପାଇପାରିବେ ନାହିଁ। ତ କଥା ରହୁଛି, କାଳିଆ ଯୋଜନାର ସପ୍ତମ କିସ୍ତି କେବେ ମିଳିବ? ତ ଦେଖନ୍ତୁ, ମୁଁ କହି ରଖୁଛି, କାଳିଆ ଯୋଜନାର ସପ୍ତମ କିସ୍ତି ଜାନୁଆରୀ ମାସ 1ରୁ 20 ତାରିଖ ଭିତରେ ମିଳିବାର ଚାନ୍ସେସ୍ ବହୁତ ରହୁଛି। କାରଣ ଦେଖନ୍ତୁ, ଫେବୃଆରୀ ମାସ ପଞ୍ଚାୟତ ନିର୍ବାଚନ ରହୁଛି। ଏପଟରୁ ଦେଖନ୍ତୁ, ବିଧାନସଭା ଯେଉଁ ଅଧିବେଶନ ରହୁଛି, ଡିସେମ୍ବର ମାସ 1ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ସେଥିରେ ଆନାଉନ୍ସମେଣ୍ଟ କରାହେବ ଚାଷୀ ପାଇଁ କେତେ ଅର୍ଥ ଆସୁଛି। ତାପରେ ହୁଏତ ଆପଣଙ୍କୁ କାଳିଆ ଯୋଜନା ପଇସା ଟ୍ରାନ୍ସଫର୍ କରାଯିବାର ଚାନ୍ସେସ୍ ବହୁତ ରହୁଛି। ତ ଯାହାକି ଆଶା କରାଯାଉଛି, ଜାନୁଆରୀ ମାସ 20 ତାରିଖ ଭିତରେ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିଟି ମିଳିଯିବ। ତା ସମସ୍ତଙ୍କୁ ମିଳିବ, କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କୁ, ଭୂମିହୀନ ଚାଷୀ ଭାଇମାନଙ୍କୁ ମଧ୍ୟ ମିଳିପାରେ ବୋଲି ଏମିତି ଆଶା କରାଯାଉଛି। 24 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀକୁ ଫେରିଲା ଲକଡାଉନ୍। ଏ ଲକଡାଉନ୍ କରୋନା ପାଇଁ ନୁହେଁ, ପ୍ରଦୂଷଣ ପାଇଁ। ଶୀତ ଦିନେ ଦିଲ୍ଲୀକୁ ପ୍ରଦୂଷଣ ଫେରିଛି। କରୋନା ବେଳେ ଦିଲ୍ଲୀବାସୀ ଧୂଳି ଧୂଆଁରେ ଧନ୍ଦି ହେଉଛନ୍ତି। ପ୍ରଦୂଷଣ ମାତ୍ରା ବଢ଼ିବାରୁ ସପ୍ତାହେ ପାଇଁ ବନ୍ଦ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରିକି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। Thank you for watching this video. Jay Jagannath.